ସମ୍ୱଲପୁର କୁଚିଣ୍ଡା ଉପଖଣ୍ଡ ଖର୍ସନମାଲରେ ବଜେପିର ଲାଭାର୍ଥ ସମ୍ମିଳନୀ ଅନୁଷ୍ଠିତ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନଡିଏ ସରକାର 4 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ମୁଣ୍ଡେନପାଲି ଯାଇ ଦିଲ୍ଲୀପ କୁସୁମ ନାମକ ଜଣେ ଦଳିତଙ୍କ ପରିବାରରେ ଖାଇଥିଲେ। ଅପରାହ୍ନରେ ସମ୍ବଲପୁରରେ ଏକ ବୁଦ୍ଧିଜୀବୀ ସମାବେଶ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ମହାନଦୀ କଥା ଦୋହରାଇଥିଲେ କେନ୍ଦ୍ରମନ୍ତ୍ରୀ। ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କରୁଥିବା କଥା ଜାଣିଥିଲେ ମଧ୍ୟ ସେତେବେଳେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗି ନଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଛତିଶଗଡ଼ ସରକାର ମହାନଦୀର ଅବବାହିକାରେ ଗୁଡ଼ିଏ 2000 ହେକ୍ଟରରୁ କମ୍ ଜଳସେଚନ ହେଉଥିବା କଥା କହିକି ଗୁଡ଼ିଏ ଜଳସେଚନ ପ୍ରକଳ୍ପ ବନେଇଲେ, କିନ୍ତୁ ତାର କ୍ଷମତା ଧାରଣ ଅଧିକା ଥିଲା ଶିଳ୍ପକୁ ଦେବା ପାଇଁ। ଓଡ଼ିଶା ସରକାରଙ୍କ ନିଦ ସେତେବେଳେ ଭାଙ୍ଗି ନଥିଲା। ଅବଗତ ଥିଲା ପରେ ବି ଅଣଦେଖା କରିଥିଲେ। ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଅଛି ଯେ ଛତିଶଗଡ଼ରେ କେତେ ବି ବନ୍ଧ ବନିଲେ ଓଡ଼ିଶାରେ ପାଣି କମିବନି।